ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ନାଁରେ ଚାଲିଛି ବାଦିପାଲା। ଓଡ଼ିଶାବାସୀଙ୍କୁ କଥା ଦେଇ ହଟହଟା କରୁଛନ୍ତି ମୋହନ। କାମର ବ୍ୟସ୍ତ ବାହାନା କରି ଲୋକଙ୍କୁ ଫାଙ୍କିବାରେ ମାହିର ମାଝୀ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ନାଁରେ ରାଜ୍ୟରେ ଚାଲିଛି ରାଜନୀତି ମେଳା। ଓଡ଼ିଶାବାସୀଙ୍କ ଦୁଃଖ ସମସ୍ୟା ବୁଝିବାକୁ ଆରମ୍ଭ ହୋଇଥିବା ଅଭିଯୋଗ ଶୁଣାଣି ଏବେ ଏକ ପ୍ରକାର ପ୍ରହସନ ପାଲଟିଛି। ସାଧାରଣ ଲୋକମାନେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖକୁ ଦୌଡ଼ି ଆସିଥାନ୍ତି। ଆଉ ଏବେ ଏସବୁକୁ ନେଇ ବିଜେପି ଚଲାଉଛି ପାଲା। ଗୋଟିଏ ପଟେ ନିଜ କାମର ବ୍ୟସ୍ତ ମୋହନ, ଆଉ ଅନ୍ୟ ପଟେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇ ହଟହଟା କରୁଛି ଏ ବିଜେପି ସରକାର। ନିର୍ବାଚନରେ ଦେଇଥିବା କଥାକୁ ପାଳନ କରୁଛନ୍ତି ସତ, ହେଲେ ପରେ ଗଛକୁ ଚଢାଇ ମୂଳ କାଟି ଦେଉଛନ୍ତି ମୋହନ। ରାଜ୍ୟରେ ବିଜେପି ନିର୍ବାଚନ ଜିତି ସରକାର ଗଢ଼ିବାର 5 ମାସ ବିତିଗଲାଣି, ହେଲେ ସମସ୍ତ କାର୍ଯ୍ୟରେ ଅସଫଳ ଏ ବିଜେପି ସରକାର। କଥା ଦେଇଥିଲେ କି ରାଜ୍ୟବାସୀଙ୍କ ସମସ୍ତ ସମସ୍ୟା ପାଇଁ ପ୍ରତି ମାସ ସୋମବାରରେ ତାଙ୍କର ଅଭିଯୋଗ ଶୁଣିବେ, କିନ୍ତୁ ଗତ 5 ମାସ ମଧ୍ୟରେ ମାତ୍ର 5 ଥର ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ଜୁଲାଇ ଓ ଅଗଷ୍ଟରେ ଦୁଇଥର ଲେଖାଏଁ ଖୋଲିଥିବା ବେଳେ ସେପ୍ଟେମ୍ବର ମାସରେ ଜମା ଖୋଲି ନାହିଁ। ସେହିପରି ଅକ୍ଟୋବର 21 ତାରିଖରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଏସବୁ ଆମେ କହୁନୁ, କହୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସେ ନିଜ ମୁହଁରେ ମାନିଛନ୍ତି କି ତାଙ୍କର ଜରୁରୀ କାର୍ଯ୍ୟ ବ୍ୟସ୍ତତା ହେତୁ 13ଟି ସୋମବାର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ ରହିଛି। ସେହିପରି ଜୁଲାଇ 25 ତାରିଖରୁ ମୋଟ 41,862ଟି ଅଭିଯୋଗ ଗ୍ରହଣ କରାଯାଇଛି। ତନ୍ମଧ୍ୟରୁ ମାତ୍ର ଏକ ତୃତୀୟାଂଶ ବା 14,071ଟି ଫଇସଲା ହୋଇଥିବା ବେଳେ ଅବଶିଷ୍ଟ 27,791ଟି ବାକି ରହିଛି। ତେବେ ଶୀତକାଳୀନ ଅଧିବେଶନରେ ବିଧାୟକ ମନୋହର ରାନ୍ଧାରୀ ଏଭଳି ସାଂଘାତିକ ଅଭିଯୋଗ ଆଣି ମୋହନଙ୍କୁ ଘେରିଥିଲେ। ସେ ପ୍ରଶ୍ନ କରିଥିଲେ କି ଲୋକଙ୍କ ସମସ୍ୟା ପାଇଁ ଆପଣଙ୍କ ଅଭିଯୋଗ ଶୁଣାଣି କେତେ କାର୍ଯ୍ୟକାରୀ କରୁଛି? ଆଉ ଏହି ପ୍ରଶ୍ନର ଉତ୍ତରରେ ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ନେଇ ବିଜେଡି ଘେରୁଥିବା ବେଳେ କେତେ ତତ୍ପର ହେଉଛନ୍ତି ମୋହନ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।